Hi everyone, welcome back to my YouTube channel Vidya Darshan. ତ ଆଜି ଆମେ ଏଇ କ୍ଲାସ୍ରେ ତୁମର ଯେଉଁ ଓଡ଼ିଆରେ ଯେଉଁ ସିଲାବସ୍ ଅଛି, ତ ସେଥିରେ ଯେଉଁ ଟପିକ୍ଟା ଅଛି ନା, ଲେଖା ଆଉ ଲେଖକ, ହେଲା, ଲେଖା ଓ ଲେଖକରେ ଆମେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଡିସ୍କସ୍ କରିବା। ହେଲା, ତୁମର ଯିଏ ବି ଲେଖକ ସବୁ ଅଛନ୍ତି, ଯେଉଁମାନଙ୍କ ନାଁ ମେନସନ୍ ହେଇଛି, ସେଇମାନଙ୍କ ଠାରୁ ହିଁ କୋଶ୍ଚିନ୍ ଆସିବ। ଆଉ କୋଶ୍ଚିନ୍ ଏମିତି ହିଁ ଆସେ ଯେ କିଏ କ'ଣ ଲେଖିଥିଲେ, ହେଲା। ଆଉ କିଛି ବି ଏପଟ ସେପଟ କୋଶ୍ଚିନ୍ ଆସେନି। ଭେରି ଇଜି। 2 ମାର୍କ ତୁମର ଥୁକା ଏଇଠୁ, ହେଲା, 2 ମାର୍କ ତୁମର ଥୁକା। ଲେଖା ଓ ଲେଖକରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ମୁଁ ଡିସ୍କସ୍ କରୁଛି, ଦେଖ। ଏଇ ଭିତରୁ ହିଁ ପ୍ରଶ୍ନ ଆସିବ ଯେ କିଏ କ'ଣ ଲେଖିଥିଲେ, ହେଲା, ଆଉ କିଛି ବି ଆସିବନି। ଦେଖ, ଯଦି ଆମ ଚ୍ୟାନେଲରେ ତୁମମାନେ ନୂଆ ଅଛ, ଦେନ୍ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ କମେଣ୍ଟ ବି କର, ସାଙ୍ଗମାନଙ୍କ ସହିତ ସେୟାର କର, ସେମାନେ ବି ହେଲ୍ପଫୁଲ୍ ହେବେ। ନିଜର OTET ପ୍ରିପାରେସନ୍କୁ ବେଷ୍ଟ କର, ଠିକ୍ ଅଛି? କ୍ଲାସ୍ ଦେଖି ଦେଖି ପଳଉଛ, କିନ୍ତୁ କେହି ବି ସବସ୍କ୍ରାଇବ୍ କରୁନ, ସେଇଟା ହିଁ ଦୁଃଖ ଲାଗୁଛି, ହେଲା। ଏତେ କଷ୍ଟ କରୁଛି ମୁଁ ତୁମମାନଙ୍କ ପାଇଁ, ବାକି ତୁମମାନେ କ୍ଲାସ୍ ଦେଖି ଦେଖି ପଳଉଛ, ସବସ୍କ୍ରାଇବ୍ କରୁନ। କିଛି ୱରିଡ୍ ହେବାର ନାହିଁ ଭାଇ, ସବସ୍କ୍ରାଇବ୍ କର ନ କର, ବାକି OTET clear କର, ସେଇଟା ହିଁ ଦରକାର, ହେଲା। ସବସ୍କ୍ରିପସନ୍ ତ ମିଳିଯିବ, କିନ୍ତୁ OTET clear ହେବା ଦରକାର, ହଁ ନା ନାଇଁ? ଛାଡ଼, ଚାଲ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଆମର ଯାହା ବି ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଦେଖିବା। ତ ଆଜିର ଆମର ଦେଖ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଲେଖା ଓ ଲେଖକରୁ ଯେ ଓଡ଼ିଆ ସାହିତ୍ୟରେ ବ୍ୟାସକବି କାହାକୁ କୁହାଯାଏ? ବ୍ୟାସକବି କାହାକୁ କୁହାଯାଏ? ରାଧାନାଥ, ମଧୁସୂଦନ, ଫକୀରମୋହନ ନା ଗଙ୍ଗାଧର ମେହେର? କେଉଁଟା ହେଇଯିବ ଆନ୍ସର୍? ଆମେ ଭଲକିରି ଜାଣିଛୁ, ଆମର ବ୍ୟାସକବି ଆମେ ଫକୀରମୋହନ ସେନାପତିଙ୍କୁ କହିଥାଉ, ହେଲା। ସିଏ ଆମର ବ୍ୟାସକବି ଫକୀରମୋହନ ସେନାପତି। ତାପରେ ଦେଖ, 6 ମାଣ 8 ଗୁଣ୍ଠ ଏହାର ଲେଖକ କିଏ? 6 ମାଣ 8 ଗୁଣ୍ଠର ଲେଖକ କିଏ? ସୁରେନ୍ଦ୍ର ମହାନ୍ତି, ଗୋଦାବରୀଶ, ଗଙ୍ଗାଧର, ଫକୀରମୋହନ। କେଉଁଟା ଆନ୍ସର୍ ହେଇଯିବ? ଆମେ ଜାଣିଛୁ ଫକୀରମୋହନଙ୍କର ଯେଉଁ ଉପନ୍ୟାସ ଭିତରୁ 6 ମାଣ 8 ଗୁଣ୍ଠ ହେଉଛି ଅନ୍ୟତମ, ହେଲା। 6 ମାଣ 8 ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ ଆଉ ଲଛମା, ଏଇ ଚାରିଟା ତାଙ୍କର ଇମ୍ପୋର୍ଟାଣ୍ଟ ଉପନ୍ୟାସ ଭିତରେ ଯିବ, ହେଲା। ତେଣୁକରି ମନେ ରଖିବ, 6 ମାଣ 8 ଗୁଣ୍ଠ କିଏ ଲେଖିଲେ ନା ଫକୀରମୋହନ ସେନାପତି। ତାପରେ ଦେଖ, କେଉଁ ବୈଦେଶିକ ସାହିତ୍ୟିକ ଫକୀରମୋହନଙ୍କ ଉପରେ PhD କରିଛନ୍ତି? ହେନେରୀ, ମିଲ୍ଟନ, ବଲ୍ଟନ, ହାମିଲଟନ। କିଏ କରିଛନ୍ତି? ମାନେ ଫକୀରମୋହନଙ୍କ ଉପରେ ସେ PhD କରିଦେଇଛନ୍ତି, ହେଲା। କିଏ ରିସର୍ଚ୍ଚ କିଏ କରିଛନ୍ତି ନା ସିଏ ହେଲେ ବଲ୍ଟନ। ବଲ୍ଟନ ଫକୀରମୋହନ ସେନାପତିଙ୍କ ଉପରେ ରିସର୍ଚ୍ଚ କରିକି PhD କରିଛନ୍ତି। ତାପରେ ଦେଖ, ଫକୀରମୋହନଙ୍କର କେଉଁ ଗଳ୍ପ ନାରୀ ଶିକ୍ଷା ଉପରେ ଆଲୋକପାତ କରିଛି? ସଭ୍ୟ ଜମିଦାର, ଡାକମୁନ୍ସି, ରେବତୀ ନା ଗାରୁଡ଼ି ମନ୍ତ୍ର? କେଉଁଥିରୁ ନାରୀ ଶିକ୍ଷା ଉପରେ ସିଏ ଆଲୋକପାତ କରିଛନ୍ତି ନା ତାଙ୍କର ଯେଉଁ ରେବତୀ, ହେଲା, ଯେଉଁ ରେବତୀ ଆସିଥିଲା ଗଳ୍ପ, ପ୍ରଥମ ଗଳ୍ପ ଇଏ ଆମର ରେବତୀ, କ୍ଷୁଦ୍ର ଗଳ୍ପ ରେବତୀ, ସେଇଥିରେ ନାରୀ ଶିକ୍ଷା ଉପରେ ଫକୀରମୋହନ ଗୁରୁତ୍ୱ ଦେଇଛନ୍ତି। ରେବତୀ ତୁମେ ୟୁଟ୍ୟୁବରୁ ରେବତୀର ପୁରା ଟପିକଟା ମାନେ ଜାଣିପାରିବ, ଷ୍ଟୋରିଟା ପୁରା ଜାଣିପାରିବ, ଆଉ ବହୁତ ହି ଦୁଃଖ ଲାଗିବ ଲାଷ୍ଟରେ, ହେଲା। କେମିତି ମାନେ ଝିଅ ପିଲାଙ୍କର ପାଠ ପଢ଼ିବାଟାକୁ ସେତେବେଳେ ଯୁଗର କେମିତି କେତେ ଅଶୁଭ ମାନୁଥିଲେ, ସେଇଟାକୁ ତୁମେ ସେଇଠୁ ମାନେ ହୃଦୟଙ୍ଗମ କରିପାରିବ, ହେଲା। ଯାଇକି ୟୁଟ୍ୟୁବରେ ଫାଙ୍କା ଟାଇମ୍ରେ ଟିକେ ରେବତୀ ଷ୍ଟୋରିଟା ଦେଖିନେବ, ବହୁତ ବଢ଼ିଆ। 6 ମାଣ 8 ଗୁଣ୍ଠ ବି ଅଛି, ସେଇଟା ବି ତୁମେ ଦେଖିପାରିବ। ହଉ ଦେଖ, ତାପରେ କ୍ୱେଶ୍ଚିନ୍ ଅଛି କ'ଣ? ଫକୀରମୋହନ ଜଣେ ନିରୁତା ଓଡ଼ିଆ କବି ବୋଲି କାହିଁକି କୁହାଯାଇଛି? ସେ ଓଡ଼ିଆରେ ଲେଖିଛନ୍ତି, ସେ ଓଡ଼ିଆ ଭାଷା ଛଡ଼ା ଆଉ କିଛି ଭାଷା ଜାଣିନଥିଲେ, ନା ତାଙ୍କର ଓଡ଼ିଆ, ତାଙ୍କ ଲେଖାରେ ଓଡ଼ିଆ ଜନଜୀବନ ପ୍ରତିଫଳିତ, ସେ ଓଡ଼ିଆ ଭାଷାରୁ କେବଳ ଶବ୍ଦ ଚୟନ ଓ ଓଡ଼ିଆ ସମାଜରୁ ଚରିତ୍ର ଗ୍ରହଣ କରିଛନ୍ତି। ତ କ'ଣ ହେଇଯିବ ଆନ୍ସର୍ ନା ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ଡି, ଯେ ସେ ଓଡ଼ିଆ ଭାଷା କେବଳ ଶବ୍ଦ ଚୟନ କରିଛନ୍ତି ଆଉ ଚରିତ୍ର ଗୁଡ଼ାକ ଗ୍ରହଣ କରିଛନ୍ତି, ହେଲା। ତାପରେ ଦେଖ, ଫକୀରମୋହନ କେଉଁ ବୃତ୍ତି ଗ୍ରହଣ କରି ଓଡ଼ିଶାର ବିଭିନ୍ନ ସ୍ଥାନ ଦେଖିବାର ସୁଯୋଗ ପାଇଥିଲେ? ମୁଖ୍ୟମନ୍ତ୍ରୀ, ସେନାପତି, ଦେୱାନ ନା ଅଫିସର? ସେ କ'ଣ ଥିଲେ ନା ସେ ପ୍ରଥମେ ଜଣେ ଦେୱାନ ହିସାବରେ କାମ କରୁଥିଲେ, ସେଥିପାଇଁ ସେ ବିଭିନ୍ନ ଜାଗାକୁ ଭ୍ରମଣ କରିଛନ୍ତି। ତାପରେ ପରେ ସେ ଲେଖାଲେଖି କାମ ଆରମ୍ଭ କଲେ। ତାପରେ ଦେଖ, ଫକୀରମୋହନ କେତୋଟି ଉପନ୍ୟାସ ଲେଖିଥିଲେ? ଏବେ ମୁଁ କହିକି ଗଲି, କେତୋଟି ଉପନ୍ୟାସ ଲେଖିଥିଲେ ନା ଚାରୋଟି ଉପନ୍ୟାସ ଲେଖିଥିଲେ। 6 ମାଣ 8 ଗୁଣ୍ଠ ହେଲା, ମାମୁଁ, ଲଛମା ଆଉ ପ୍ରାୟଶ୍ଚିତ, ହେଲା। 6 ମାଣ 8 ଗୁଣ୍ଠ, ମାମୁଁ, ଲଛମା, ପ୍ରାୟଶ୍ଚିତ, ଚାରୋଟି ଉପନ୍ୟାସ ସିଏ ଲେଖିଛନ୍ତି। ତାପରେ ଦେଖ, ଫକୀରମୋହନ କେତୋଟି କ୍ଷୁଦ୍ର ଗଳ୍ପ ଲେଖିଥିଲେ? ହେଲା, ଫକୀରମୋହନ କେତୋଟି କ୍ଷୁଦ୍ର ଗଳ୍ପ ଲେଖିଥିଲେ? 10ଟି, 12ଟି, 21ଟି ନା 20ଟି? ତାଙ୍କର 20ଟି କ୍ଷୁଦ୍ର ଗଳ୍ପ ଗୋଟେ ଜାଗାରେ ସଂକଳିତ ହେଇକି ରହିଛି। ସେ 20ଟି କ୍ଷୁଦ୍ର ଗଳ୍ପ ଲେଖିଥିଲେ। ତାପରେ ଦେଖ, ଅବସର ବାସରେ ଏହାର କବି କିଏ? ହେଲା, ଅବସର ବାସରେର କବି କିଏ?
ସୀତାକାନ୍ତ, କମଳାକାନ୍ତ, ଅଖିଳମୋହନ। ଅପସନ୍ ଦେଖିକି ଜାଣିପାରୁଥିବ, କାହିଁକିନା ଏମାନଙ୍କ ନାଁ ତ ଦେଇନି। ଏମାନଙ୍କ ନାଁ ଦେଇନି ମାନେ ସିଲାବସ୍ରେ ତ ଏଇଟା ଆନ୍ସର୍ ହିଁ ହେଇନଥିବ। ବାକି ରହିଗଲେ କିଏ? ଅପସନ୍ ଡି, ଫକୀରମୋହନଙ୍କ ନାଁ ଦେଇଛି ମାନେ ସେଇଟା ହିଁ ଆନ୍ସର୍ ହେଇଥିବ। ତ ଏମିତିକା ବୁଦ୍ଧି ବି ଟିକେ ଏକ୍ଜାମ୍ରେ ଖଟେଇଦେବ, ହେଲା। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଫକୀରମୋହନ ଲେଖିଥିଲେ ଅବସର ବାସରେ। ତାପରେ ଦେଖ, ଆମର 10 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଜନ୍ ବଲ୍ଟନ୍ ଫକୀରମୋହନଙ୍କ କେଉଁ ପୁସ୍ତକକୁ ଇଂରାଜୀରେ ଅନୁବାଦ କରିଛନ୍ତି? ଛମାଣ ଆଠଗୁଣ୍ଠ, ପ୍ରାୟଶ୍ଚିତ, ଆତ୍ମଚରିତ ନା ଲଛମା? ଜନ୍ ବଲ୍ଟନ୍ କିଏ ଥିଲେ? ସିଏ ଯେଉଁ PhD କରିଥିଲେ, ତ ସିଏ ଫକୀରମୋହନଙ୍କର କେଉଁ ପୁସ୍ତକକୁ ଇଂରାଜୀରେ ତାଙ୍କର ଅନୁବାଦ କରିଛନ୍ତି? ନା ସିଏ ଆତ୍ମଚରିତ, ହେଲା। ଯେହେତୁ ତାଙ୍କ ଉପରେ PhD କରିଛନ୍ତି, ତ ତାଙ୍କ ଆତ୍ମଜୀବନୀ, ଆତ୍ମକାହାଣୀକୁ ସିଏ ନେଇକି ଇଂଲିଶରେ ଟ୍ରାନ୍ସଲେଟ୍ କରିଛନ୍ତି। ତାପରେ ଦେଖ, ଫକୀରମୋହନଙ୍କୁ ଓଡ଼ିଆ ସାହିତ୍ୟର କେଉଁ ବିଭାଗର ସ୍ରଷ୍ଟା ବୋଲି କୁହାଯାଏ? କେଉଁ ବିଭାଗର ସ୍ରଷ୍ଟା ବୋଲି କୁହାଯାଏ? କ୍ଷୁଦ୍ର ଗଳ୍ପ, ଉପନ୍ୟାସ, କ୍ଷୁଦ୍ର କବିତା ନା ଆତ୍ମଚରିତ? କେଉଁଟା ହେଇଯିବ ଆନ୍ସର୍? ନା ଏଠି ଆନ୍ସର୍ ହେଇଯିବ କ'ଣ ନା କ୍ଷୁଦ୍ର ଗଳ୍ପ। ସିଏ ହିଁ ପ୍ରଥମେ କ୍ଷୁଦ୍ର ଗଳ୍ପ ଲେଖିବା ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ କ୍ଷୁଦ୍ର ଗଳ୍ପ ରେବତୀ, ହେଲା, କ୍ଷୁଦ୍ର ଗଳ୍ପ। ତାପରେ ଦେଖ, ସ୍ୱଭାବ କବି ବୋଲି କାହାକୁ କୁହାଯାଏ? ସ୍ୱଭାବ କବି ବୋଲି ଏମାନଙ୍କ ଭିତରୁ କାହାକୁ କୁହାଯାଏ? ନା ଆମେ ଜାଣିଛୁ ଗଙ୍ଗାଧର ମେହେରଙ୍କୁ ସ୍ୱଭାବ କବି ବୋଲି କୁହାଯାଇଥାଏ, ହେଲା। ତାପରେ ଦେଖ, କେଉଁ ପୁସ୍ତକଟି ଗଙ୍ଗାଧର ମେହେରଙ୍କ ଲେଖା ନୁହେଁ? ତପସ୍ୱିନୀ, ଇନ୍ଦୁମତୀ, କେଦାର ଗୌରୀ, ପ୍ରଣୟ ବଲ୍ଲରୀ। ଆମେ ଜାଣିଛେ ଯେ ଆମର ଯେଉଁ କେଦାର ଗୌରୀ ଅଛି, ସେଟା ରାଧାନାଥ ରାୟ ଲେଖିଛନ୍ତି, ହେଲା। କେଦାର ଗୌରୀ ହେଇଯିବ ଆନ୍ସର୍। ଏଇଟା ଗଙ୍ଗାଧର ମେହେର ଲେଖି ନାହାନ୍ତି କେଦାର ଗୌରୀ। ତାପରେ ଦେଖ, ଗଙ୍ଗାଧରଙ୍କ କାବ୍ୟର ପୃଷ୍ଠଭୂମି କ'ଣ? ପ୍ରାଚ୍ୟ ସଂସ୍କୃତି, ପ୍ରାଚ୍ୟ ଦର୍ଶନ, ପାଶ୍ଚାତ୍ୟ ସଂସ୍କୃତି, ପାଶ୍ଚାତ୍ୟ ଦର୍ଶନ, ଭାରତର ସଂସ୍କୃତି କିଛି ପ୍ରାଚ୍ୟ କିଛି ପାଶ୍ଚାତ୍ୟ। ତ କେଉଁଟା ହେଇଯିବ ଆନ୍ସର୍? ନା ଏଠି ହେଇଯିବ ଅପସନ୍ ସି, ଭାରତର ସଂସ୍କୃତି ଆଉ ସଂସ୍କୃତ, ହେଲା। ସେ ଭାରତର ସଂସ୍କୃତ ଆଉ ସଂସ୍କୃତିକୁ ନେଇକି ତାଙ୍କର କାବ୍ୟ ରଚନା ସବୁ କରିଥିଲେ। ତାପରେ ଦେଖ, ଗଙ୍ଗାଧର ଥିଲେ ଜଣେ ସଂଯୋଗ ସେତୁ କାହାର? କାହାର ସଂଯୋଗ ସେତୁ ଥିଲେ? ତ କାହାର ସଂଯୋଗ ସିଏ କରିଛନ୍ତି ନିଜ କାବ୍ୟରେ? ନା ପ୍ରାଚ୍ୟ ସଂସ୍କୃତି ଆଉ ଆଧୁନିକ ଧାରାକୁ ସିଏ କ'ଣ କରିଛନ୍ତି ନା ସଂଯୋଗ କରିଛନ୍ତି, ହେଲା, ପ୍ରାଚ୍ୟ ସଂସ୍କୃତି ଆଉ ଆଧୁନିକ ଧାରା। ତାପରେ ଦେଖ, ଯେଉଁ ତୁମର ଉତ୍କଳ ଲକ୍ଷ୍ମୀ କବିତାର ମର୍ମବାଣୀ କ'ଣ? ଉତ୍କଳ ଲକ୍ଷ୍ମୀ କବିତାର ମର୍ମବାଣୀ କ'ଣ? ଉତ୍କଳ ପ୍ରୀତି, ଭାରତ ପ୍ରୀତି, ପ୍ରକୃତି ପ୍ରୀତି ନା ଦେଶାତ୍ମବୋଧ? ଉତ୍କଳ ଲକ୍ଷ୍ମୀ କବିତାର ମର୍ମବାଣୀ ହେଉଛି ଦେଶାତ୍ମବୋଧ, ହେଲା। ସେଟା ଗୋଟେ ଦେଶାତ୍ମବୋଧ କବିତା। ତାପରେ ଦେଖ, ଗଙ୍ଗାଧରଙ୍କ ଭକ୍ତି କବିତାର ମୁଖ୍ୟ ଆବେଦନ କ'ଣ? କେଉଁ ବିଷୟରେ ଭକ୍ତିରେ ଲେଖା ହେଇଛି? ସର୍ବଧର୍ମର ସମନ୍ୱୟ, ହିନ୍ଦୁ ଧର୍ମର ବିଶେଷତ୍ୱ, ଆଧ୍ୟାତ୍ମିକତା, ମୁକ୍ତିର ବାଟ। କ'ଣ ହେଇଯିବ ଆନ୍ସର୍? ନା ଏଠି ଆମର ଆନ୍ସର୍ ହେଇଯିବ ସର୍ବଧର୍ମର ସମନ୍ୱୟ, ହେଲା। ଗଙ୍ଗାଧର ମେହେରଙ୍କ ଭକ୍ତି କବିତାର ମୁଖ୍ୟ ଆବେଗ, ମୁଖ୍ୟ ଆବେଦନ ହେଉଛି କ'ଣ ନା ସବୁ ଧର୍ମର ସମନ୍ୱୟ ହେବା। ତାପରେ ଦେଖ, ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଏହି ପଦଟି ଅନେକଙ୍କ ତୁଣ୍ଡରୁ ଶୁଣାଯାଏ। ଏହାର କବି କିଏ? କିଏ କହିଛନ୍ତି ଏଇ କଥାଟା? କବିମାନଙ୍କ ନାଁରୁ କିଏ କହିଛନ୍ତି ଏ କଥାଟା? ମଧୁସୂଦନ ରାଓ, ରାଧାନାଥ ରାୟ ନା ଗଙ୍ଗାଧର ମେହେର ନା ମଧୁସୂଦନ ଦାସ? ଆମେ ଜାଣିଛୁ ସ୍ୱଭାବ କବି ଗଙ୍ଗାଧର ମେହେର ଏଇ କଥାଟା କହିଥିଲେ ତାଙ୍କର ଜନ୍ମଭୂମିରେ, ହେଲା, ଗଙ୍ଗାଧର ମେହେର। ତାପରେ ଦେଖ, ଗଙ୍ଗାଧରଙ୍କ କାବ୍ୟମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ କାବ୍ୟ କେଉଁଟା? ପ୍ରଣୟବଲ୍ଲରୀ, କୀଚକବଧ, ଉତ୍କଳ ଲକ୍ଷ୍ମୀ, ତପସ୍ୱିନୀ। ଚାରିଟା ଯାକ ତାଙ୍କରି କବିତା, କିନ୍ତୁ ସର୍ବଶ୍ରେଷ୍ଠ କେଉଁଟା? ନା ସର୍ବଶ୍ରେଷ୍ଠ ହେଉଛି ତପସ୍ୱିନୀ, ସୀତାଙ୍କ ଉପରେ, ହେଲା, ତପସ୍ୱିନୀ। ତାପରେ ଦେଖ, ପ୍ରଣୟ ବଲ୍ଲରୀର ବିଷୟବସ୍ତୁ କେଉଁ ସଂସ୍କୃତ କାବ୍ୟର ବିଷୟବସ୍ତୁ ଆଧାରିତ? ପ୍ରଣୟ ବଲ୍ଲରୀଟା ଗଙ୍ଗାଧର ମେହେରଙ୍କର, ସିଏ କେଉଁ ସଂସ୍କୃତ କାବ୍ୟକୁ ଦେଖିକି ପ୍ରଣୟ ବଲ୍ଲରୀ ରଚନା କରିଥିଲେ? ମେଘଦୂତ, ଅଭିଜ୍ଞାନ ଶକୁନ୍ତଳମ୍, ରଘୁବଂଶ ନା କୁମାର ସମ୍ଭବ? ନା ସିଏ ଏ ସବୁଗୁଡ଼ା କାଳିଦାସଙ୍କର। ସେ କାଳିଦାସଙ୍କର ଅଭିଜ୍ଞାନ ଶକୁନ୍ତଳମ୍ ଦେଖିକି ପ୍ରଣୟ ବଲ୍ଲରୀଟା ରଚନା କରିଥିଲେ। ତାପରେ ଦେଖ, ଓଡ଼ିଆ ସାହିତ୍ୟରେ ଆଧୁନିକ ଯୁଗର ପ୍ରବର୍ତ୍ତକ ବୋଲି କାହାକୁ କୁହାଯାଏ? ଆଧୁନିକ ଯୁଗର ପ୍ରବର୍ତ୍ତକ ଓଡ଼ିଆ ସାହିତ୍ୟରେ ଗଙ୍ଗାଧର, ମଧୁସୂଦନ, ଡବଲ ଡବଲ ଗଙ୍ଗାଧର ହେଇଛି, ରାଧାନାଥ, ହେଲା। ତ ଏଠି ଆନ୍ସର୍ କ'ଣ ହେଇଯିବ ନା ଆମର ରାଧାନାଥଙ୍କୁ, ରାଧାନାଥ ରାୟଙ୍କୁ ଆଧୁନିକ ଯୁଗର ପ୍ରବର୍ତ୍ତକ ବୋଲି କୁହାଯାଇଛି। ତାପରେ ଦେଖ, 22 ନମ୍ବର କ୍ୱେଶ୍ଚନ୍ ଦେଖ, ସାମନ୍ତବାଦୀ ସାହିତ୍ୟର ମାନେ ସାମନ୍ତବାଦୀ ସାହିତ୍ୟ କେଉଁ ଯୁଗର ବିଶେଷତ୍ୱ?
ପ୍ରାଚୀନ ଯୁଗ, ଆଧୁନିକ ଯୁଗ, ମଧ୍ୟଯୁଗ ନା ଅତ୍ୟାଧୁନିକ ଯୁଗ? ତ 22 ନମ୍ବର କ୍ୱେଶ୍ଚନର ଆନ୍ସର ହେଇଯିବ କ'ଣ? ମଧ୍ୟଯୁଗ। ହେଲା, ମଧ୍ୟଯୁଗ କେଉଁ ଯୁଗର ବିଶେଷତ୍ୱ ନା ମଧ୍ୟଯୁଗର ବିଶେଷତ୍ୱ, ସାମନ୍ତବାଦୀ। ତାପରେ ଦେଖ, ରାଧାନାଥଙ୍କ କାବ୍ୟ କବିତାର ବିଷୟବସ୍ତୁ କେଉଁଠାରୁ ଆହରିତ? ରାଧାନାଥଙ୍କର କାବ୍ୟ କବିତାର ବିଷୟବସ୍ତୁ ସେ କେଉଁଠୁ ଆଣନ୍ତି? ଦେଶୀୟ ସାହିତ୍ୟ, ଦେଶୀୟ ସମାଜ, ବିଦେଶୀ ସାହିତ୍ୟ, ବଙ୍ଗଳା ସାହିତ୍ୟରୁ। କେଉଁଠୁ ଆଣନ୍ତି ନା ରାଧାନାଥ ରାୟ ତାଙ୍କର ଯାହା ବି ଲେଖନ୍ତି ସେ ସବୁ କିଛି ବିଦେଶୀ ସାହିତ୍ୟରୁ, ହେଲା। ଇଂଲିଶ କାବ୍ୟ କବିତାରୁ ସେ ସବୁ ଆଣିକି ତାକୁ ଓଡ଼ିଆରେ ଲେଖନ୍ତି। ମାନେ ସେଇଠୁ ସେ ତାର ଆଭିମୁଖ୍ୟଟାକୁ, ତାର ପୃଷ୍ଠଭୂମିକୁ ଗ୍ରହଣ କରନ୍ତି ପାଶ୍ଚାତ୍ୟରୁ, ବିଦେଶରୁ, କିନ୍ତୁ ଏଠି ଆଣିକି ତାକୁ ଆମର ବିଭିନ୍ନ ପ୍ରକାରର ଚରିତ୍ର ସବୁ ଦେଇକି ତାକୁ ଆଉ ଟିକେ ଅତିରଞ୍ଜିତ କରିକି ଲେଖନ୍ତି। ତାପରେ ଦେଖ, କେଉଁ କବିତା, କେଉଁ କାବ୍ୟଟି ରାଧାନାଥଙ୍କ ରଚନା ନୁହେଁ? ପ୍ରଣୟବଲ୍ଲରୀ, ଚିଲିକା, କେଦାରଗୌରୀ, ଚନ୍ଦ୍ରଭାଗା। କେଦାରଗୌରୀ ଲେଖିଛନ୍ତି, ଚନ୍ଦ୍ରଭାଗା ଲେଖିଛନ୍ତି, ଚିଲିକା ଲେଖିଛନ୍ତି, କିନ୍ତୁ ପ୍ରଣୟବଲ୍ଲରୀ କିଏ ଲେଖିଛନ୍ତି ନା ଗଙ୍ଗାଧର ମେହେର ଲେଖିଛନ୍ତି। ତାହେଲେ ଆନ୍ସର କ'ଣ ହେଇଯିବ? ଅପସନ୍ ଏ, ପ୍ରଣୟ ବଲ୍ଲରୀ। ତାପରେ ଦେଖ, ରାଧାନାଥ କେଉଁ ପଦବୀ ବଳରେ ଓଡ଼ିଶାକୁ ବୁଲି ଦେଖିବାର ସୁଯୋଗ ପାଇଥିଲେ? ରାଧାନାଥ, ଆମେ ଫକୀରମୋହନ ଜାଣିଥିଲେ ଦେୱାନ ରୂପରେ, ତାହେଲେ ରାଧାନାଥ ପୁଣି କେଉଁ ରୂପରେ ସାରା ଦୁନିଆକୁ ଦେଖିବାର ସୁଯୋଗ ପାଇଥିଲେ? ପରିଦର୍ଶକ ରୂପରେ, ହେଲା, ପରିଦର୍ଶକ ରୂପରେ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଯେ ରାଧାନାଥଙ୍କ ଅବସରକାଳୀନ ଜୀବନ ଦୁଃଖରେ କଟିଥିଲା, କାରଣ ପାରିବାରିକ ଚିନ୍ତା ତାଙ୍କୁ ଘାରିଥିଲା, ଲେଖା ପାଇଁ ବିରୋଧୀ କବିମାନଙ୍କ ଦ୍ୱାରା ସମାଲୋଚିତ ହୋଇଥିଲେ, ଅର୍ଥର ଅଭାବ ନା ଚାକିରି ଜୀବନକୁ ମନେ ପକାଉଥିଲେ। କେଉଁଟା ହେଇଯିବ ଆନ୍ସର? ନା ଆନ୍ସର ହେଇଯିବ କ'ଣ ନା ଲେଖା ପାଇଁ ବିରୋଧୀ କବିମାନଙ୍କ ଦ୍ୱାରା ସମାଲୋଚିତ ହେଉଥିଲେ। ସେ ଯେଉଁ ବିଦେଶରୁ ଲେଖୁଥିଲେ ନା, ସେଥିପାଇଁ ସେ କ'ଣ ନା ଯେଉଁ ଆମର ଅଲଗା ଲେଖକମାନଙ୍କ ଦ୍ୱାରା ସିଏ କ'ଣ ହେଉଥିଲେ ନା ସମାଲୋଚିତ ବା କ୍ରିଟିସାଇଜ୍ ହେଉଥିଲେ। ତାପରେ ଦେଖ, ରାଧାନାଥଙ୍କ ସର୍ବଶ୍ରେଷ୍ଠ କୃତି କିଏ? ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା, ମହାଯାତ୍ରା। ଚାରିଟା ଯାକ ତାଙ୍କରି ଲେଖା। ତ ଶ୍ରେଷ୍ଠ କୃତି କିଏ ନା ଏଠି 27 ନମ୍ବର କ୍ୱେଶ୍ଚନର ଆନ୍ସର ହେଇଯିବ କ'ଣ? ମହାଯାତ୍ରା। ହେଲା, ଯେତେବେଳେ ମାନେ ଯୁଦ୍ଧ ସରିଯାଇଛି, ଯୁଧିଷ୍ଠିର, ପାଣ୍ଡବମାନଙ୍କର ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିର, ସେ ଯେଉଁ ମହାଯାତ୍ରା ଆରମ୍ଭ କରିଛନ୍ତି ସ୍ୱର୍ଗ ଅଭିମୁଖେ, ହେଲା, ତ ସେଇ ରାସ୍ତାରେ ଗଲାବେଳେ କ'ଣ କ'ଣ ସବୁ ଘଟଣା ହେଇଛି ସେଗୁଡ଼ାକ ସବୁ ଲେଖା ହେଇଛି ଏଇଠି ମହାଯାତ୍ରାରେ। ତାପରେ ଦେଖ, ମହାଯାତ୍ରାରେ ରାଧାନାଥ କେଉଁ ବିଷୟର ବର୍ଣ୍ଣନା କରିଛନ୍ତି? ମୁଁ କହିଲି କ'ଣ ହେଇଯିବ ତାହେଲେ ଆନ୍ସର ନା ଅପସନ୍ ଏ, ପାଣ୍ଡବମାନଙ୍କ ସ୍ୱର୍ଗାରୋହଣ। ହେଲା, ପାଣ୍ଡବମାନଙ୍କର ସ୍ୱର୍ଗାରୋହଣ ବିଷୟରେ ଲେଖିଛନ୍ତି। ତାପରେ ଦେଖ, ରାଧାନାଥୀୟ ଧାରାର ବିଶେଷତ୍ୱ କ'ଣ? ରାଧାନାଥୀୟ ଧାରାର ବିଶେଷତ୍ୱ କ'ଣ ନା ଉପଧାରା ମିଳନ। ହେଲା, ଉପଧାର ମିଳନ। ତାପରେ ଦେଖ, ରାଧାନାଥଙ୍କର କେଉଁ କାବ୍ୟଟି ବ୍ୟଙ୍ଗାତ୍ମକ? କେଉଁ କାବ୍ୟଟି ବ୍ୟଙ୍ଗାତ୍ମକ? ଚିଲିକା, କେଦାରଗୌରୀ, ଚନ୍ଦ୍ରଭାଗା। ଏ ତିନିଟା ଯାକ ପ୍ରେମ କାବ୍ୟ, କିନ୍ତୁ ଦରବାର ହେଉଛି ବ୍ୟଙ୍ଗାତ୍ମକ। ହେଲା, ଦରବାର ହେଉଛି ବ୍ୟଙ୍ଗାତ୍ମକ କାବ୍ୟ। ତାପରେ ଦେଖ, ନେକ୍ସଟ ଆମେ ଯିବା 31 ନମ୍ବର କ୍ୱେଶ୍ଚନକୁ। ନୀଳଶୈଳ ଉପନ୍ୟାସର ସ୍ରଷ୍ଟା କିଏ? କାହ୍ନୁଚରଣ, ଗୋପୀନାଥ, ସୁରେନ୍ଦ୍ର ମହାନ୍ତି, ଫକୀରମୋହନ। କେଉଁଟା ଆନ୍ସର ହେଇଯିବ ନା ଯେଉଁ ନୀଳଶୈଳ, ହେଲା, ନୀଳଶୈଳ ଉପନ୍ୟାସଟା କାହାର ନା ସୁରେନ୍ଦ୍ର ମହାନ୍ତିଙ୍କର। ନୀଳଶୈଳ ଉପନ୍ୟାସଟା ସୁରେନ୍ଦ୍ର ମହାନ୍ତିଙ୍କର। ତାପରେ ଦେଖ, ସୁରେନ୍ଦ୍ର ମହାନ୍ତିଙ୍କ ଆତ୍ମଜୀବନୀର ନାମ କ'ଣ? ସୁରେନ୍ଦ୍ର ମହାନ୍ତି ଏ ଭିତରୁ କେଉଁଟା ନିଜର ଆତ୍ମଜୀବନୀ ହିସାବରେ ଲେଖିଥିଲେ? ତ କେଉଁଟା ହେଇଯିବ ଆନ୍ସର ନା ପଥ ଓ ପୃଥ୍ୱୀ। ହେଲା, ପଥ ଆଉ ପୃଥ୍ୱୀଟା ହେଉଛି ତାଙ୍କର ଆତ୍ମଜୀବନୀ। ପଥ ଆଉ ପୃଥ୍ୱୀ କାହାର? ସୁରେନ୍ଦ୍ର ମହାନ୍ତିଙ୍କର। ତାପରେ ଦେଖ, ସୁରେନ୍ଦ୍ର ମହାନ୍ତି ସାହିତ୍ୟ ପାଇଁ କି ପୁରସ୍କାର ପାଇଥିଲେ? ସୁରେନ୍ଦ୍ର ମହାନ୍ତି ସାହିତ୍ୟ ପାଇଁ କି ପୁରସ୍କାର ପାଇଥିଲେ? କେନ୍ଦ୍ର ସାହିତ୍ୟ ଏକାଡେମୀ, ଓଡ଼ିଆ ସାହିତ୍ୟ ଏକାଡେମୀ ନା ସରସ୍ୱତୀ ସମ୍ମାନ ପୁରସ୍କାର ନା ଜ୍ଞାନପୀଠ ପୁରସ୍କାର? ତ ସେ କ'ଣ ପାଇଁ ପାଇଥିଲେ ନା ଅପସନ୍ ଏ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସିଏ ପାଇଥିଲେ। କିଏ? ସୁରେନ୍ଦ୍ର ମହାନ୍ତି। ତାପରେ ଦେଖ, ଏଗୁଡ଼ାକ ଭିତରୁ କେଉଁଗୁଡ଼ାକ ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ ନୁହେଁ? ହେଲା, କେଉଁଗୁଡ଼ାକ ନୁହେଁ? କେଉଁଟା ନୁହେଁ ନା 34 ନମ୍ବର କ୍ୱେଶ୍ଚନର ଆନ୍ସର ହେଇଯିବ ହା ଅନ୍ନ। ହେଲା, ହା ଅନ୍ନଟା ନୁହେଁ, ବାକି ସବୁ ଗୁଡ଼ାକ। ହେଲା, ତମେ ଏଇଠୁ ପାଇଗଲ ଯେ ସୁରେନ୍ଦ୍ର ମହାନ୍ତିଙ୍କର କ'ଣ କ'ଣ ସବୁ ଲେଖା ଅଛି। ତାପରେ ଦେଖ, କେଉଁ ଉପନ୍ୟାସଟି ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ ନୁହେଁ? ଅମୃତ ସନ୍ତାନ, ମାଟି ମଟାଳ, ପରଜା, ଅଦେଖା ହାତ। ତ ଏଠି ଆନ୍ସର କ'ଣ ହେଇଯିବ ନା ଅପସନ୍ ଡି, ଅଦେଖା ହାତ। ତାହେଲେ ତୁମେ ପାଇଗଲ ଗୋପୀନାଥ ମହାନ୍ତିଙ୍କର କ'ଣ କ'ଣ ଲେଖା? ପରଜା, ଅମୃତ ସନ୍ତାନ, ମାଟି ମଟାଳ, କିନ୍ତୁ ଅଦେଖା ହାତ ନୁହେଁ। ତାପରେ ଦେଖ, ତାପରେ କ'ଣ ଆନ୍ସର୍ କ୍ୱେଶ୍ଚନ୍ ରହିଛି ଦେଖ, ଚାକିରିଆ ଜୀବନର କାହାଣୀ ଗୋପୀନାଥ ମହାନ୍ତିଙ୍କର କେଉଁ ଉପନ୍ୟାସରେ ଅଛି? ହେଲା, ଚାକିରିଆମାନଙ୍କ ଜୀବନରେ କ'ଣ କ'ଣ ଘଟେ ତାକୁ ନେଇକି ଗୋପୀନାଥ ମହାନ୍ତି ଲେଖିଥିଲେ ଉପନ୍ୟାସ। କେଉଁ ଉପନ୍ୟାସ? ମାଟି ମଟାଳ, ପରଜା, ଦାନା ପାଣି ନା ଅମୃତର ସନ୍ତାନ? ତ ଏଠି କ'ଣ ହେଇଯିବ ଆନ୍ସର୍ ନା ଦାନା ପାଣି। ହେଲା, ଦାନା ପାଣିରେ ସେ ଚାକିରିଆମାନଙ୍କର ଜୀବନ ବିଷୟରେ ବର୍ଣ୍ଣନା କରିଛନ୍ତି। ତାପରେ ଦେଖ, ଗୋପୀନାଥ ମହାନ୍ତିଙ୍କର ଉତ୍କଳମଣି ଗୋପବନ୍ଧୁ ପୁସ୍ତକଟି ବେଶ ମନଛୁଆଁ ହୋଇଛି କାହିଁକି? କାହିଁକି ହେଇଛି? ମାନେ ଗୋପୀନାଥ ମହାନ୍ତି ଉତ୍କଳମଣିଙ୍କ ଉପରେ ପୁସ୍ତକଟିଏ ଲେଖିଥିଲେ, ଯେଉଁଟାକି ବହୁତ ହି ମନଛୁଆଁ ହେଇଥିଲା। ତାର ଗୋଟେ ହିଁ ମାତ୍ର କାରଣ ଯେ ସେ ଗୋପବନ୍ଧୁଙ୍କ ସେବକ ମୁଖର ସରଳ ଭାଷା, ହେଲା, ସରଳ ଭାଷାରେ ସିଏ ସେଟାକୁ ଲେଖିଥିଲେ। ତାପରେ ଦେଖ, ଓଡ଼ିଶାର କେଉଁ ଲେଖକ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଓଡ଼ିଶାର କେଉଁ ଲେଖକ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ପ୍ରତିଭା ରାୟ, ସୀତାକାନ୍ତ ମହାପାତ୍ର, ରମାକାନ୍ତ ରଥ ନା ଗୋପୀନାଥ ମହାନ୍ତି? ଆମେ ଜାଣିଛେ ଏଇ ତିନିଟା ଯାକ ଅପସନ୍ ଆମ ସିଲାବସ୍ରେ ନାହିଁ। ସିଲାବସ୍ରେ ଅଛି କେଉଁଟା? ଗୋପୀନାଥ ମହାନ୍ତି। ତାହେଲେ ହେଇଯିବ ଆନ୍ସର୍ ଗୋପୀନାଥ ମହାନ୍ତି। ତାପରେ ଦେଖ, ଗୋପୀନାଥ ମହାନ୍ତିଙ୍କର କେଉଁ ଉପନ୍ୟାସ ଜ୍ଞାନପୀଠ ପୁରସ୍କାର ପାଇଥିଲା? ଆମେ ଜାଣିଲେ ଗୋପୀନାଥ ମହାନ୍ତି ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ, ତ ସିଏ ତାଙ୍କର କେଉଁ ଲେଖା ପାଇଁ ପାଇଥିଲେ ସେଇଟା ବି ଆମେ ଜାଣିବା। ତ ଏଠି କ'ଣ ହେଇଯିବ ନା ମାଟି ମଟାଳ। ହେଲା, ମାଟି ମଟାଳ ପାଇଁ ସିଏ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଆଉ ଅମୃତର ସନ୍ତାନ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ବୁଝିପାରିଲ? ତାପରେ ଦେଖ, ଅମୃତର ସନ୍ତାନ କେଉଁ ଧର୍ମୀ ଉପନ୍ୟାସ? ପୁରାଣ ଧର୍ମୀ, ବିଜ୍ଞାନ ଧର୍ମୀ, ସହରୀ ସଭ୍ୟତା ଧର୍ମୀ ନା ଆଦିବାସୀ ଧର୍ମୀ? ଅମୃତର ସନ୍ତାନଟା ହେଉଛି ଆମର କ'ଣ? ଆଦିବାସୀ ଧର୍ମୀ। ହେଲା, ଆଦିବାସୀମାନଙ୍କ ଉପରେ ସେ ସେଟାକୁ ଲେଖିଥିଲେ। ତାପରେ ଦେଖ, ବୌଦ୍ଧ ସାହିତ୍ୟକୁ ଆଧାର କରି କିଏ ବହୁତ ଗଳ୍ପ ରଚନା କରିଛନ୍ତି? ବୌଦ୍ଧ ସାହିତ୍ୟକୁ ନେଇକି କାହ୍ନୁଚରଣ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି ନା ବୀଣାପାଣି ମହାନ୍ତି? ତ ଏଠି କାହ୍ନୁଚରଣ ଆଉ ବୀଣାପାଣି ତ ନାହିଁ, ତ ସୁରେନ୍ଦ୍ର ଆଉ ଗୋପୀନାଥ ଭିତରେ ଯିଏ ଜଣେ ହେଇଥିବେ। ତ ଏଠି ଆନ୍ସର୍ ହେଇଯିବ କ'ଣ ନା ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତି ବୌଦ୍ଧ ସାହିତ୍ୟକୁ ଆଧାର କରି ବହୁତ ସାରା ଗଳ୍ପ ରଚନା କରିଛନ୍ତି। ହେଲା, ତ ଏଗୁଡ଼ା ଥିଲା କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହେଲା, ତୁମର ଲେଖା ଲେଖକଙ୍କୁ ନେଇକି। ତ ଯଦି ଆମର ଆଜିର କ୍ଲାସ୍ଟା ଭଲ ଲାଗିଥିବ, ନିହାତି କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବ। ହେଲା,